ଗ୍ରହଣେ ଭବିଷ୍ୟତେ। ସୁନ୍ଦର ଭାବରେ ଶିକ୍ଷାଷ୍ଟକରେ କହିଲେ, ଗାୟଞ୍ଚ ମମ ନାମାନି, ମୋର ନାମକୁ ଗାଇ ଭଗବାନ କହିଲେ ମହାପ୍ରଭୁ। ଗାୟଞ୍ଚ ମମ ନାମାନି, ମୋ ନାମକୁ ଗାଇବ କିଭଳି ନା ନୟନାତ ଗଳଦଶ୍ରୁଧାରୟା, ଆଖିରୁ ଲୋତକ ବୋହି ଯାଉଥିବ, ବଦନ ଗଦ୍ଗଦା ରୁଦ୍ଧୟା ଗିରା, କଣ୍ଠ ପୁଲକିତ ହେଇଯାଉଥିବ, ପୁଲକୈ ନିର୍ମିତ ତନୁ, ଶରୀର ରୋମାଣ୍ଟିକ ହେଇଯାଉଥିବ। କଦା ତବ ନାମ, ଏମିତି ଥରେ ଡାକିଦିଅ ଭାଇ, ଗୋଟିଏ ଥର ଡାକିଦିଅ, ଜୀବନରେ ଥରେ ଡାକିଦେଲେ ଏ ସବୁ ପାପ ପଳେଇଯିବ।
ସାଇଡ୍ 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 ଟିକେ ମା, ଟିକେ।
ନାନା ସୁଗନ୍ଧି ପୁଷ୍ପାନି ଯଥା କାଳେ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍तं ଗୃହାଣं ପରମେଶ୍ୱର। ଶ୍ରୀମଦ୍ଭାଗବତ ଚରଣ କମଳେ ଭକ୍ତିପୂतं ପୁଷ୍ପାଞ୍ଜଳି ସମର୍ପୟାମି।
ବାବା ପ୍ରଣାମ। ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ବାବା, ଏ ଆଶ୍ରମ ବିଷୟରେ କିଛି ଟିକେ କୁହନ୍ତୁ।
ଏ ଆଶ୍ରମ ବିଷୟରେ ମୁଁ ଯେତିକି ଜାଣିଛି, ଦୀର୍ଘ 30 ବର୍ଷ ହେଲା ଏ ଆଶ୍ରମ ସାଙ୍ଗରେ ସମ୍ପର୍କ। ଯେହେତୁ ମୁଁ ପୁରୀରେ ପାଠ ପଢ଼ିଲା ବେଳେ ଏ ଆଶ୍ରମ ସାଙ୍ଗରେ ସମ୍ପର୍କ। ଏ ଆଶ୍ରମ ଏତେ କିଛି ହେଇନଥିଲା, ଖାଲି ମନ୍ଦିରଟି ଥିଲା। ଯାହା ସୁବଳ ଦାସ ମହାରାଜଙ୍କର ବହୁତ ପ୍ରଚେଷ୍ଟାରେ ବହୁତ ଉନ୍ନତି ହେଇଛି। କେବଳ ଓଡ଼ିଶାର ନୁହଁ, ଭାରତ ନୁହଁ, ଭାରତ ବାହାର ଲୋକ ମଧ୍ୟ ଆସିକରି ଏଇ ଜାଗାରେ ଉପସ୍ଥିତ ହୋଇ ବହୁତ ଆନନ୍ଦ ପାଉଛନ୍ତି ଏବଂ ଜଗନ୍ନାଥ ମନ୍ଦିର ସାଙ୍ଗରେ ଏଇଟା ସମ୍ପର୍କ ହେବ ବୋଲି ଗତକାଲି ମଧ୍ୟ ଗୋଟେ ନନ୍ଦିଘୋଷ ରଥର ଚକ ଏଠି ମିଳିବ ବୋଲି ପୁଣି ପ୍ରସ୍ତାବ ଦେଇଛନ୍ତି ସେଠି ପ୍ରଶାସନ ବିଭାଗର ସଭ୍ୟମାନେ। ତେଣୁକରି ଏ ସାଙ୍ଗରେ ଏଠି ସନ୍ଥ ଭକ୍ତ ଅନେକ ସମାଗମ ହେଉଛନ୍ତି। ତା ଭିତରେ ପ୍ରତିବର୍ଷ ଶ୍ରୀମଦ୍ ଭାଗବତ କଥା ମଧ୍ୟ ଚାଲିଛନ୍ତି। ଭାଗବତ କଥାରେ ଅନେକ ବିଦ୍ୱାନ ମାନେ ଆସିକରି ଏଠି କଥା କହୁଛନ୍ତି। ଏ ବର୍ଷ ମଧ୍ୟ ମୋର ଦୀର୍ଘ 8 ଦିନ ଶ୍ରୀମଦ୍ ଭାଗବତ କଥା ପ୍ରବଚନ ଥିଲା। ତେଣୁକରି ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ର ଧାମରେ ଏ ଭାଗବତ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଥାତ୍ ଜଗତରେ ଅନେକ ଜାଗା ଥିଲେ ମଧ୍ୟ ଶ୍ରୀକ୍ଷେତ୍ର ସବୁଠାରୁ ଶ୍ରେଷ୍ଠ। ଆମ ପୁରୀ ଧାମ ଚାରିଧାମ ଭିତରେ ଶ୍ରେଷ୍ଠ। ତେଣୁ ଏଇ ଜାଗାରେ ଭଗବାନ କଥା ସମସ୍ତେ ଶୁଣିଲେ ସମସ୍ତଙ୍କର ଆନନ୍ଦ ହେବ, ଆନନ୍ଦ ପାଇବେ। ଏବଂ ସେତିକିରେ ନୁହଁ, ମୁଁ ମଧ୍ୟ ସେଥିରେ ନିଜକୁ ସାମିଲ କରି ଭଗବାନ କଥା କହିବାର ସୁଯୋଗ ମିଳିଥିବା ହେତୁ ମୁଁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଚିରଋଣୀ। ଜୟ ଜଗନ୍ନାଥ।
ବାବା, ନୂତନ ଯୁବପିଢ଼ିମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ହଁ, ନୂତନ ଯୁବପିଢ଼ିମାନଙ୍କୁ ଏଇଆ, ଭଗବାନ ଯେଉଁ ରାସ୍ତା ଆମକୁ ବତେଇଛନ୍ତି, ମୁଖ୍ୟ ହେଉଛି ଖାଲି ପାଠ ପଢ଼ିଲେ ନୁହଁ। ପାଠ ପଢ଼ିବାର ଅନେକ ରାସ୍ତା ଅଛି, ବଡ଼ ଲୋକ ହେବାର ଅନେକ ରାସ୍ତା ଅଛି, କିନ୍ତୁ ବିଦ୍ୟା ଏଇ ଛୋଟ ପିଲାମାନଙ୍କୁ ଆମେ ଯେଉଁ ସବୁ ପାଠ ପଢ଼ଉଛେ, କିନ୍ତୁ ସେମାନେ ଜାଣୁଛନ୍ତି କ'ଣ? ବାପା ମାଆମାନେ ମଧ୍ୟ ତାଙ୍କ ମୁଣ୍ଡରେ ଭର୍ତ୍ତି କରନ୍ତି, ତୁ ପାଠ ପଢ଼େ, ଟଙ୍କା ରୋଜଗାରେ ବଡ଼ ଲୋକ ହୁଏ। କିନ୍ତୁ ସଂସ୍କୃତରେ ଗୋଟେ ନୀତି ଶାସ୍ତ୍ର ଅଛି, ବିଦ୍ୟା ଦଦାତି ବିନୟଂ, ବିନୟା ଜାତି ପାତ୍ରତାଂ, ପାତ୍ରତା ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ। ଏ ସଂସାରରେ ଛୋଟ ପିଲାମାନେ ଭବିଷ୍ୟତ ଭଲ ନାଗରିକ ହେବା ପାଇଁ ଆମ ବାପା ମାଆମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ପାଠ ପଢ଼ିବା ସହିତ ତାକୁ ଆଗ ବିଦ୍ୟା ଆମକୁ କ'ଣ ଦିଏ, ତାକୁ ଶିଖିବା କଥା ନମ୍ରତା। ନମ୍ରତାରୁ ସେ ସତ୍ପାତ୍ର ହେବ, ସତ୍ପାତ୍ର ଧନ ମିଳିବ, ଧନରୁ ଧର୍ମ କରିବେ, ତାପରେ ସୁଖ ମିଳିବ। ତେଣୁକରି ପିଲାମାନଙ୍କୁ, ଏ ଯୁବପିଢ଼ିମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ଆଗ ସଂସ୍କାର ଶିଖେଇଲେ ଏ ସଂସ୍କାର ଦ୍ୱାରା ବାପାମାନେ ସମ୍ମାନିତ ହେବେ ଏବଂ ସମାଜ ମଧ୍ୟ କଳୁଷ ନିବୃତ୍ତି ହେଇଯିବ, ସେମାନେ ସୁଖ ପାଇବେ, ପରିବାର ବି ସୁଖ ପାଇବେ। ଜୟ ଜଗନ୍ନାଥ। ଆଜ୍ଞା, ଅପେକ୍ଷା।